ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ ଯେ କେଉଁ ପାତ୍ର କେଉଁଥିରେ ସଫା କରାଯାଏ। କଂସାର ପାତ୍ର ଯେତେବେଳେ ମଇଳା ହେଇଯାଏ, ସେତେବେଳେ ଆମେ ଅଙ୍ଗାର ଟିକେ ଖୋଜେ, ଅଙ୍ଗାର ଟିକେ ଘଷିଦେଲେ କଂସା ପାତ୍ର ସଫା ହେଇଯିବ। ଯେତେବେଳେ ତମ୍ବା ପାତ୍ର ମଇଳା ହେଇଯାଏ, ସେତେବେଳେ ତମ୍ବା ପାତ୍ର ଟିକେ ସଫା କରିବା ପାଇଁ ଖଟା ଜିନିଷ ଆବଶ୍ୟକ ପଡ଼େ। ଖଟା ଜିନିଷ ଟିକେ ହେଲେ ତମ୍ବା ପାତ୍ର ମାଜିଦେଲେ ସଫା ହେଇଯିବ। ଆଉ ଯେତେବେଳେ ଜଣେ ନାରୀ ପବିତ୍ର ହୁଏ ଈଶ୍ୱରଙ୍କର ଆଶୀର୍ବାଦରୁ, ଯେତେବେଳେ ସେ ଯୌବନ ପ୍ରାପ୍ତ ହୁଏ ବା ରଜସ୍ୱଳା ହୁଏ, ତାପରେ ନାରୀ କି ପବିତ୍ର ହିସାବରେ ଗ୍ରହଣ କରାଯାଏ। ଠିକ ସେମିତି ମଣିଷର ଚରିତ୍ର ସେତିକି ବେଳେ ଶୁଦ୍ଧ ହବ ଯେତେବେଳେ ସେ ସାଧୁ ସଙ୍ଗ କରିବ। ବର୍ତ୍ତମାନ ସମୟରେ ସମାଜ ଅଧୋଗତି ଅଧପତନ ଆଡ଼କୁ ଯିବାର ମୂଳ କାରଣ ହେଲା ଯେ ଚାରିଆଡ଼େ ମଦର ବହୁଳ ପ୍ରଚାର ଏବଂ ଅଶ୍ଳୀଳତାର ଅନେକ ପ୍ରଚାର, ଯାହାଫଳରେ ଶୁଦ୍ଧ ଆଚାର, ଶୁଦ୍ଧ ବ୍ୟବହାର, ସାଧୁତା, ଶୁଦ୍ଧ ଆଚରଣର କମ୍ ଦେଖାଯାଉଛି। ତେଣୁକରି ଆମେ ଆମ ସନ୍ତାନମାନଙ୍କୁ ଯେତେବେଳେ ବାହାରକୁ ଛାଡୁଛେ, ଗୋଟିଏ ଦିଗ ପ୍ରତି ଦୃଷ୍ଟି ଦେବା ଦରକାର ଯେ ସେ କାହା ସାଙ୍ଗରେ ମିଶୁଛି। ସେ ଯାହା ସାଙ୍ଗରେ ମିଶିବ, ପାରିପାର୍ଶ୍ୱିକ ପରିସ୍ଥିତି ଯେମିତି ଥିବ, ତାର ଚରିତ୍ର ସେମିତି ଗଢ଼ା ହବ। ସଂସ୍କାରୀ ନହେଲେ ସନ୍ତାନଟି ଆଗକୁ ସୁନ୍ଦର ଭାବରେ ତା ଜୀବନ ରାସ୍ତାରେ ଯାଇପାରିବନି। ଦିବ୍ୟ ଚିନ୍ତନ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଭାଦ୍ରବ ମାସ ଶୁକ୍ଳପକ୍ଷ 23/9/2018 ରବିବାର। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅହୋରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ତ୍ରୟୋଦଶୀ, ପ୍ରାତଃ 5:43 ପରେ ଚତୁର୍ଦ୍ଦଶୀ ହେବେ। ଆଜିର ନକ୍ଷତ୍ର ହେଉଛନ୍ତି ଶତଭିଷା, ରାତି 9:49 ପରେ ପରିବର୍ତ୍ତନ ହେଉଛନ୍ତି ପୂର୍ବ ଭାଦ୍ରପଦା। ଯୋଗ ହେଉଛନ୍ତି ଶୂଳ, ରାତ୍ରି 4:11 ପରେ ଗଣ୍ଡ ସ୍ନ ହେବେ। ଏବଂ ଆଜିର ରାହୁକାଳର ସମୟ 4:08ରୁ ଦିବା 5:38 ପର୍ଯ୍ୟନ୍ତ। ଆଜିର ଶୁଭ ସମୟ 6:27ରୁ 8:51 ମଧ୍ୟରେ ରହିବ। ଆଜି ମେଷ, ମିଥୁନ, କନ୍ୟା ଏବଂ ଧନୁ ଓ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ମିଥୁନ ମୀନ ରାଶିର ଘାତଚନ୍ଦ୍ର, ମେଷ ରାଶିର ଘାତବାର। ମୁଁ ଆପଣଙ୍କୁ କହିସାରିଛି ଯେ କୁମ୍ଭ ରାଶିରେ ଚନ୍ଦ୍ରମା ଅହୋରାତ୍ର ଅବସ୍ଥାନ କରୁଛନ୍ତି। ଏବେ ଜାଣିବା ରାଶିମାନଙ୍କ ସମ୍ପର୍କରେ। ଆପଣମାନେ ଅପେକ୍ଷା କରିଥିବେ କେତେବେଳେ ରାଶିମାନଙ୍କ ସମ୍ପର୍କରେ ଚର୍ଚ୍ଚା ହେବ। ଏ 12 ରାଶିଙ୍କ ପାଇଁ କେମିତି ରହିବ ସମୟ ଜାଣିନେବା। ମେଷ ରାଶିରୁ ଆରମ୍ଭ କରିବା। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଲାଭଜନକ କାରବାରରେ ଆପଣ ଅଂଶଗ୍ରହଣ କରିବେ ଆଉ ଲାଭବାନ ହେବେ। ଫାଇନାନ୍ସିଆଲି ଆପଣ ଉନ୍ନତି ହେବେ। କୌଣସି ଦିଗରୁ ଅର୍ଥ ପ୍ରାପ୍ତି ପାଇଁ ଆଶା ରଖିଥିଲେ ଆଶା ସଫଳ ହେବ। କର୍ମକ୍ଷେତ୍ର, ପାରିବାରିକ ଜୀବନ, ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଧ୍ୟୟନର ନୂତନ ଦିଗ ଉନ୍ମୋଚନ ହେବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ମଙ୍ଗଳମୟ, ଶୁଭମୟ ରହିବ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ପ୍ରତିଟି କାର୍ଯ୍ୟ ଆପଣ ଯାହା ଇଚ୍ଛା କରୁଛନ୍ତି ସେ କାର୍ଯ୍ୟରେ ଆପଣ ସଫଳତା ହାସଲ କରିବେ। ଧାର୍ମିକ ଦିଗରେ ମନୋନିବେଶ କରିବେ। କର୍ମ ଜୀବନ ବହୁତ ବଢିଆ ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଭରିଯିବ। ଆର୍ଥିକ ସ୍ଥିତି ଭଲ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ ପଢିବାର ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେବ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ବାକ୍ ସଂଯମର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଆଜି କାହା ସହିତ ମତଭେଦ ହେଇପାରେ, ମତ ମତାନ୍ତର ହେଇପାରେ। ଅତି ଅନ୍ତରଙ୍ଗତା ଭିତରେ କୌଣସି କଥାକୁ ନେଇ ବଚସା ଦେଖା ଦେଇପାରେ। ସତର୍କ ରହିବେ, ସଚେତନ ରହିବେ। କର୍ମ ଜୀବନ ଭଲ ରହିଲେ ବି ଟିକେ ସତର୍କ ରହିବେ ବିଧି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ଦିଗଟି ବହୁତ ବଢିଆ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ରୋମାଣ୍ଟିକ ଲାଇଫଟି ଆଜି ଆଭଏଡ କରିବା ଦରକାର। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠ ପଢାରେ ମନୋନିଯୋଗ କରିବା ଦରକାର। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶୁଭ ଅଙ୍କ 1, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ଧଳା, ଭାଗ୍ୟ ରହିବ 45ରୁ 50%। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ନିଜର ଜୀବନସାଥୀ ଖୋଜିବାରେ ଆଜି ଈଶ୍ୱର ସହାୟକ ହେବେ।
ଦୀର୍ଘ ଦିନର ତିକ୍ତତା ଯାହା ପତିପତ୍ନୀଙ୍କ ଭିତରେ ଥିଲା, ଆଜି ସମାଧାନର ସୂତ୍ରଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଦେଖାଦେବ। ଆର୍ଥିକ ଦିଗଟି ବହୁତ ବଢିଆ ରହିବ, ଯେହେତୁ ସେଭେନ୍ଥ ହାଉସର ପ୍ରଭାବ ଆଜି ଆପଣଙ୍କ ଉପରେ ପଡୁଛନ୍ତି। ଆଜିର ଦିନଟି ମଙ୍ଗଳଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାର ନୂତନ ରାସ୍ତା ଦେଖାଯିବ। ପ୍ରେମ ପ୍ରଣୟ ପାଇଁ ଅତ୍ୟନ୍ତ ଉତ୍ସାହଶାଳୀ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଯେଉଁମାନେ ଫୁଡ ରିଲେଟେଡ ବିଜନେସ୍ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଈଶ୍ୱର ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରଦାନ କରିବେ। ପୈତୃକ ସମ୍ପତ୍ତିର ପ୍ରାପ୍ତି, ଭୂ ସମ୍ପତ୍ତିର ପ୍ରାପ୍ତି, ଗୃହ ନିର୍ମାଣର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ପାରିବାରିକ ଜୀବନ, କର୍ମ ଜୀବନ, ଆର୍ଥିକ ଦିଗ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ବଢିଆ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ପାଇଁ ଆପଣଙ୍କର ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କ ପାଇଁ। ଅଧିକାଂଶ ସମୟ ଆପଣ ଅଯଥାରେ ହିଁ ବର୍ବାଦ କରିଦେବେ ଆଜିର ଦିନରେ। ଆଜି ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସାଥୀମାନଙ୍କ ସହିତ ମୌଜ ମସ୍ତିରେ ଆଜି ଅନେକ ସମୟ ଆପଣ ବିତେଇ ଦେବେ। ଅଯଥାରେ ପଇସା ପତ୍ରର ଅପବ୍ୟବହାର କରିବେ। ପାରିବାରିକ ଜୀବନ ବହୁତ ଭଲ ରହିବ, କର୍ମ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାଧ୍ୟୟନ କ୍ଷେତ୍ରରେ ଅଗ୍ରସର ହେବେ। ରୋମାଣ୍ଟିକ ଲାଇଫ ମଧ୍ୟ ଆପଣଙ୍କର ବହୁତ ବଢିଆ ରହିବ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ପଡ଼ି ରହିଥିବା କାର୍ଯ୍ୟ, ଅଟକି ରହିଥିବା କାର୍ଯ୍ୟକୁ ଆଜି ଆଉ ଥରେ ଆପଣ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ଆରମ୍ଭ କରିବେ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗରୁ କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଲଭ ରୋମାନ୍ସ ପାଇଁ ଦିନଟି ଅତ୍ୟନ୍ତ ସୌଭାଗ୍ୟଦାୟକ ରହିବ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ଥ ଆଣ୍ଡ ଫିଫ୍ଥ ହାଉସର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର, ଭାଗ୍ୟ ରହିବ 55% ଆପଣଙ୍କ ସହିତ। ଦିନଟି ମଙ୍ଗଳଦାୟକ ରହିବ ଆପଣଙ୍କର। ଆଜିର ଦିନରେ ବିଦେଶ ଯାତ୍ରାର ସୁନ୍ଦର ସୁଯୋଗ ଆପଣଙ୍କୁ ଦେଖା ଦେଇପାରେ। ଆଜି ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ପାରିବାରିକ ଜୀବନ, କର୍ମ ଜୀବନ ବହୁତ ବଢିଆ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆର୍ଥିକ ଦିଗ ବହୁତ ବଢିଆ ରହିବ। ରୋମାଣ୍ଟିକ ଲାଇଫ ମଧ୍ୟ ଆପଣ ଏନ୍ଜୟ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 70% ଆପଣଙ୍କ ସହିତ। ସାମାନ୍ୟ ଶାରୀରିକ କଷ୍ଟ ଆପଣଙ୍କୁ ମାନସିକ ଶାନ୍ତି ଭିତରକୁ ଟାଣି ନେଇପାରେ। ଉଚ୍ଚ ଜାଗାକୁ ଚଢିବା ଆଜିର ଦିନରେ ଆପଣଙ୍କ ପାଇଁ ବିଶେଷ ଭାବରେ ବାରଣ। କର୍ମ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ ଆଜିର ଦିନଟି। ବିଦ୍ୟାର୍ଥୀମାନେ ଟିକେ ପାଠପଢ଼ାରେ ଅମନୋଯୋଗୀ ହେଇପାରନ୍ତି। ରୋମାଣ୍ଟିକ ଲାଇଫକୁ ଆଜିର ଦିନରେ ଆଭଏଡ କରିବା ଦରକାର। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 65% ଆପଣଙ୍କ ସହିତ। ଦିନଟିକୁ ଆପଣ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଉପଯୋଗ କରନ୍ତୁ। କୌଣସି ଜାଗାରେ ପଇସା ପତ୍ର ଅଟକିକିରି ଥିଲା, ଆଜିର ଦିନରେ ପ୍ରୟାସ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫେରିକି ପାଇବେ। କିଛି ଫାଇନାନ୍ସିଆଲ ଅବଷ୍ଟାକଲ ଥିଲା, ଆଜିର ଦିନରେ ସହଯୋଗର ରାସ୍ତା ଅନ୍ୟମାନେ ଆପଣଙ୍କୁ ବଢେଇବେ। ପାରିବାରିକ ଜୀବନ, କର୍ମ ଜୀବନ ନିଶ୍ଚିତ ଭାବରେ ବହୁତ ବଢିଆ ରହିବ। ଆର୍ଥିକ ଦିଗଟି ଲାଭବାନ ହେବେ। ସ୍ୱାସ୍ଥ୍ୟଗତ ସଚେତନତାର ସାମାନ୍ୟ ଆବଶ୍ୟକତା ଅଛି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ରୋମାଣ୍ଟିକ ଲାଇଫକୁ ଏନ୍ଜୟ କରିବା ଦରକାର। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ମଙ୍ଗଳଦାୟକ ରହିବ। ଅଧିକାଂଶ ସମୟ ଆଜି ଆପଣ ଘରେ ବିତେଇ ଦେବେ। ସୌଭାଗ୍ୟଦାୟକ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବ 60% ଆପଣଙ୍କ ସହିତ। ଦୀର୍ଘ ଦିନର ମତଭେଦ, ମତଦ୍ୱନ୍ଦ୍ୱ ପାରିବାରିକ ଜୀବନରେ ତାର ଆଜି ଗୋଟିଏ ସୁନ୍ଦର ଅନ୍ତ ବା ସୁନ୍ଦର ସମାଧାନର ସୂତ୍ର ଆପଣ ଦେଖିପାରନ୍ତି। ନିଜ ନିଜ ବନ୍ଧୁଙ୍କ ଭିତରେ କିଛି ତିକ୍ତତା ଥିଲା ସମ୍ପର୍କକୁ ନେଇକରି, ଆଜିର ଦିନରେ ତାହା ନିଶ୍ଚିତ ଭାବରେ ସର୍ଟ ଆଉଟ୍ ହେଇଯିବ। ଆଜି ପାରିବାରିକ ଜୀବନ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ସୁନ୍ଦର ରହିବ ଆପଣଙ୍କ ପାଇଁ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ରୋମାଣ୍ଟିକ ଲାଇଫକୁ ଏନ୍ଜୟ କରିବା ଦରକାର। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବ 50%। ପ୍ରତିଟି କାମ ଓକେ ଓକେ ଭିତରେ ଆପଣଙ୍କର ଯିବ। ଦିନଟି ଆପଣ ଏତେ ବେଶୀ ଏନ୍ଜୟ ନ କରିପାରନ୍ତି। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଆଜି ନୂଆ କିଛି କରିବାରେ ସଫଳ ହେବେ ବିଦ୍ୟାର୍ଥୀମାନେ। ରୋମାଣ୍ଟିକ ଲାଇଫକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ କରିବା ଦରକାର। ଏବେ ସମୟ ହେଇସାରିଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାର ମୁଁ ଆପଣଙ୍କୁ କହିବି। ଦୀର୍ଘ ଦିନ ଧରି ଆପଣଙ୍କ ଘରେ ଝଗଡ଼ା କଳି ଲାଗି ରହିଛି, ଯାହାର ସମାଧାନର ସୂତ୍ରଟି ଆପଣ ଖୋଜିବାକୁ ଚାହୁଁଛନ୍ତି, ତେବେ ଗୋଟେ ଛୋଟିଆ ପ୍ରତିକାର ଆପଣଙ୍କୁ ମୁଁ କହୁଛି। ଆପଣଙ୍କ ଘରର ଯଦି ଘରେ ଆଟାଚଡ ଲାଟ୍ରିନ୍ ଓ ବାଥରୁମ ଅଛି, ତେବେ ଗୋଟିଏ ମାଟିର ପାତ୍ରରେ ଆପଣ ଶୁଦ୍ଧ କୂଅର ଜଳ କିମ୍ବା ପୋଖରୀର ଜଳ ରଖନ୍ତୁ ଏବଂ ସେଇଥିରେ ମିନିମମ୍ ଯେତିକି ପାଣି ରଖିଛନ୍ତି, ପାଣି ଫୁଲ ହେଲା ପର୍ଯ୍ୟନ୍ତ ଲୁଣ ରଖିଦିଅନ୍ତୁ ଏବଂ ସେଇ ପାତ୍ରଟିକୁ ଆପଣଙ୍କର ଲାଟ୍ରିନ୍ କିମ୍ବା ବାଥରୁମରେ ରଖିଦିଅନ୍ତୁ। 4 ଦିନ ପରେ ତାକୁ ବାହାର କରିକିରି ପୁରା ବାଥରୁମଟାକୁ ଆପଣ ପୋଛା ଲଗେଇଦେବେ। ଦେଖିବେ ତାର ପ୍ରଭାବ ନିଶ୍ଚିତ ଭାବରେ ଆପଣଙ୍କ ଘର ଉପରେ ପଡ଼ିବ। ୟାର ବିଶେଷ ଉପାୟ, ଏଇ ସମ୍ପର୍କିତ ଉପାୟ, ଲୁଣ ସମ୍ପର୍କିତ ଏକ ଭିଡିଓ ମୋ ଚ୍ୟାନେଲରେ ଅପଲୋଡ କରିଥିଲେ, ଆପଣ ଚାହିଁଲେ ଦେଖିପାରିବେ। ସମୟ ହେଇସାରିଛି ଆଜିର ଶୋକୁ ଏଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି ରାଶି ଫଳର ଆଉ ଏକ ଫ୍ରେଶ ଏପିସୋଡ ସହ। ରହୁଛି, ନମସ୍କାର।